ପୂର୍ବରୁ ନେଇଥିଲୁ 14,50, 14,90,000 ଟୋଟାଲ୍ ପ୍ଲସ୍ ଇଣ୍ଟରେଷ୍ଟ ମିଶିକି ମୁଁ ତାକୁ ଆଜି 15,21,800 ଟଙ୍କା ପେମେଣ୍ଟ କରିଦେଲି ଆଜି ତାଙ୍କ ଟୋଟାଲ୍।
ସମସ୍ତ ପଇସା ପଇଠ ପରେ ବି ସେ ସୁନା ଦେବା
ସବୁ।
ସୁନା ନେଇ ସୁନା ଦେଲେ ନାହିଁ। ମୁଥୁଟ ଫିନକର୍ପ ନାମରେ ସାଂଘାତିକ ଅଭିଯୋଗ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଅଞ୍ଚଳର ଉପେନ୍ଦ୍ର ବେହେରାଙ୍କ ପୁଅ ଜିତେନ୍ଦ୍ର ବେହେରା ସୁନା ବନ୍ଧକ ଦେଇ କାର୍ଯ୍ୟ ପାଇଁ ଟଙ୍କା ଉଠାଣ କରିଥିଲେ। କିନ୍ତୁ ସମସ୍ତ ଟଙ୍କା ପଇଠ ପରେ ବି ମଧ୍ୟ ସୁନା ଫେରସ୍ତ ପାଇନଥିଲେ। ଯାହା ମୁଥୁଟ ଫିନକର୍ପ ନାଁରେ ଜିତେନ୍ଦ୍ରଙ୍କ ସୁନା ଦେଇନଥିଲେ। ଯାହା ଆଜି ଜିତେନ୍ଦ୍ର ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସୂଚନା ଯେ ଶିକ୍ଷକପଡ଼ା ଅଞ୍ଚଳର ଉପେନ୍ଦ୍ର ବେହେରାଙ୍କ ପୁଅ ଜିତେନ୍ଦ୍ର ବେହେରା ଗତ ପାଖାପାଖି 8 ପୂର୍ବେ କାମ ପାଇଁ ମୁଥୁଟ ଫିନକର୍ପରେ ତାଙ୍କର 200 ଗ୍ରାମ ସୁନା ବନ୍ଧକ ରଖି 14,90,000 ଟଙ୍କା ଉଠାଣ କରିଥିଲେ। ପ୍ରତ୍ୟେକ ମାସରେ କିସ୍ତି ମଧ୍ୟ ଦେଉଥିଲେ। ଆସନ୍ତାକାଲି ବାହାଘରକୁ ଯିବା ପାଇଁ ସମସ୍ତ ସୁନାକୁ ଆଣିବା ପାଇଁ ଦିନ 1:30 ବେଳେ ମୁଥୁଟ ଫିନକର୍ପକୁ ପହଞ୍ଚିଥିଲେ। ଜିତେନ୍ଦ୍ରଙ୍କ ଆଉ କିଛି ଟଙ୍କା ବାକି ରହିଥିଲା, ଯାହା ପାଇଁ ଜିତେନ୍ଦ୍ର ସଙ୍ଗେ ସଙ୍ଗେ ବାକି ଥିବା କିସ୍ତି ଯାଇ ପଇଠ କରିଥିଲେ ଏବଂ ସୁନା ନେବାକୁ କହିଥିଲେ। କିନ୍ତୁ ମୁଥୁଟ ଫିନକର୍ପ କର୍ମଚାରୀ କହିଲେ କି ଶେଷ କିସ୍ତି ପଇଠ କରିଥିବା SMS ନ ଆସିବା ପର୍ଯ୍ୟନ୍ତ ଆମେ ସୁନା ଦେଇପାରିବୁ ନାହିଁ ବୋଲି କହିଥିଲେ। ଜିତେନ୍ଦ୍ର ସଙ୍ଗେ ସଙ୍ଗେ ମୁଥୁଟ ଫିନକର୍ପର ବ୍ରାଞ୍ଚ ମ୍ୟାନେଜର ମାନସୀ ସାମଲଙ୍କୁ କହିଥିଲେ ଯେ ମୋତେ ଆଜି ହିଁ ସୁନା ଦିଅନ୍ତୁ, କାହିଁକିନା ଆସନ୍ତାକାଲି ସକାଳୁ ମୁଁ ଏବଂ ମୋ ପରିବାର ଲୋକ ବାହାଘରକୁ ଯିବୁ ଏବଂ ସୁନାକୁ ପିନ୍ଧିକରି ଯିବୁ ବୋଲି କହିଥିଲେ। ମୁଥୁଟ ଫିନକର୍ପର ବ୍ରାଞ୍ଚ ମ୍ୟାନେଜର ମାନସୀ ସାମଲ ଅପରାହ୍ନ 5 ଘଟିକା ପରେ ଆମେ ଆଉ ସୁନା ଆଉ ଦେଇପାରିବୁ ନାହିଁ ବୋଲି ମ୍ୟାନେଜର କହିଥିଲେ। ସୁନା ନ ନେଇ ଘରକୁ ଫେରି ନାହିଁ ବୋଲି ଜିତେନ୍ଦ୍ର କହିଥିଲେ। ଟାଉନ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିଥିଲା। ଏବେ ପ୍ରଶ୍ନ ଉଠିଛି ଯେ ଯଦି ସୁନା ଆଜି ଦେବାର ନଥିଲା, ତାହେଲେ ଜିତେନ୍ଦ୍ରଙ୍କୁ କାହିଁକି ମୁଥୁଟ ଫିନକର୍ପରେ ଅପେକ୍ଷା କରିବା ପାଇଁ କହିଥିଲେ କର୍ତ୍ତୃପକ୍ଷ? ସ୍ଥାନୀୟବାସୀଙ୍କ ଅଭିଯୋଗ ଯେ ମୁଥୁଟ ଫିନକର୍ପ ଏଭଳି ବହୁ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। ଏ ଘଟଣା ବିଷୟରେ ମୁଥୁଟ ଫିନକର୍ପର ବ୍ରାଞ୍ଚ ମ୍ୟାନେଜର ମାନସୀ ସାମଲଙ୍କୁ ପଚାରିବାରୁ
ପେମେଣ୍ଟ ଆଜି ନେଲ, ଯେକୌଣସି ବ୍ୟାଙ୍କକୁ ଆଜି SBI ଯିବା କିମ୍ବା କୌଣସି ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିବା, PNB ଯିବା, କୌଣସି ବ୍ୟାଙ୍କକୁ ଯିବା ଆମେ, ସେଠି ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଲା। ମାନେ ଫିନକର୍ପରେ ମୁଁ ଗୋଟେ ଗୋଲ୍ଡ ରଖିଥିଲି, ତା ଏଗେନଷ୍ଟରେ ପଇସା ନେଇଥିଲି। ତାକୁ ମୁଁ ଆଜି 12ଟା 12:30 ସୁଦ୍ଧା ତାଙ୍କୁ କଥାବାର୍ତ୍ତା କରି ତାଙ୍କ ପେମେଣ୍ଟ କ୍ଲୋଜ୍ କଲି, RTGS କରିଦେଲି। କଲା ପରେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ ସବୁ ଜିନିଷ ପଠାଇ ଦେଇଛି, ଆପଣ ମୋତେ ସୁନାଟା ଆଜି ଦିଅନ୍ତୁ, ଗୋଲ୍ଡଟା। ମୋର କାଲି ସକାଳେ ଗୋଟେ ଜାଗାକୁ ଯିବାର ଅଛି, ଫଙ୍କସନ୍ ଅଛି, ଫ୍ୟାମିଲି ସହିତ ଆମେ ଯିବୁ। ସିଏ କହିଲେ ହଁ ସାର୍, ଯେପରି ଆମର ସେଠୁ ଆସିବ, ମେଲ୍ ଆସିଯିବ, ଆପଣଙ୍କୁ ଆମେ ଦେଇଦେବୁ, ଗୋଲ୍ଡ ଦେଇଦେବୁ। କିନ୍ତୁ ତାଙ୍କ ମେଲ୍ 5ଟା ପର୍ଯ୍ୟନ୍ତ ଆସିଲା ନାହିଁ। ତାପରେ ମୁଁ କହିଲି ଦେଖନ୍ତୁ, ନହେଲେ ମୋତେ ଆଜି ବହୁତ ଅସୁବିଧା ହେବ। ମୁଁ ମୋ ଫ୍ୟାମିଲି ସହିତ ବି କଥା ତାଙ୍କୁ କରେଇଲି ଯେ ମୋତେ ଆଜି ଗୋଲ୍ଡ କେମିତି ବି ଦରକାର। ତ ଲାଷ୍ଟ ସେ କହିଲେ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଯେଉଁଟା RTGS କରିଛନ୍ତି ସେଇଟା ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। ଯେଉଁଟା RTGS କରିଥିଲି ମୁଁ ଥାନାରେ, ସରି ବ୍ୟାଙ୍କରେ, ସେଇ ଜିନିଷଟା ମୁଁ ତାଙ୍କୁ ନେଇକି ଦେଲି, ହ୍ୱାଟ୍ସଆପ୍ରେ ପଠାଇଲି ମ୍ୟାଡ଼ାମକୁ, ଯିଏ ମ୍ୟାଡ଼ାମ୍ ଅଛନ୍ତି ଆମର ଏଠି BM ଅଛନ୍ତି। ତାପରେ ସେ କହିଲେ ହଁ ହେଇଯିବ, ରହିଯାଆନ୍ତୁ ଟିକେ ଅପେକ୍ଷା କରନ୍ତୁ। ସେଇଠୁ ମେଲ୍ଟା ଆସିଛି, ଆମେ ଆଉ ଥରେ ମେଲ୍ କରୁଛୁ। ମୁଁ କହିଲି ପୁଣି କାହିଁ ମେଲ୍ କରୁଛି? ମୋତେ ତ କହିଲେ ସେଇଟା ଆପଣ ଦେଲା ପରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯିବ, ପୁଣି କାହିଁ ମେଲ୍? ନା ମେଲ୍ଟା ନ ଆସିଲେ ହେବନି। ତାପରେ ମୁଁ ରିଜିଡ଼ ହେଇକି ଥାନାବାଲାଙ୍କୁ ବି ଡକେଇଥିଲି, 112ରେ ଫୋନ୍ କଲି, ଥାନାବାଲା ଆସିଲେ। ଥାନାବାଲା କହିଲେ ଏଇ ଜାଗାକୁ ଆମେ 3 ଥର ବି ଆସି ସାରିଲୁଣି, ଏମାନଙ୍କର କାମ ସେଇଆ, ଆପଣ ଆଉ ଟିକେ ଆଗକୁ କହିଥିଲେ ଆମେ ଆପଣଙ୍କୁ କିଛି ବ୍ୟବସ୍ଥା କରିପାରିଥାନ୍ତୁ। ତାଙ୍କୁ ଯେହେତୁ ଥାନାବାଲାକୁ ସେମାନେ କହିଲେ ଯେ ଟୋଟାଲି ଆମେ ଏଟାକୁ କ୍ଲୋଜ୍ କରିସାରିଲୁଣି, ଏବେ ଆମ ଆକାଉଣ୍ଟ କ୍ଲୋଜ୍ ହେଇଗଲାଣି, 5ଟା ପରେ ଆଉ କିଛି କରିପାରିବୁନି ସାର୍, କାଲି ସକାଳ 9ଟା ବେଳକୁ ଦେଇଦେବୁ।
ଯେ ଆଜ୍ଞା, ଆପଣ କେତେ ଟଙ୍କା ଆଉ ସୁନା, କେତେ ସୁନା ବନ୍ଧକ ରଖିଥିଲେ, କେତେ ଟଙ୍କା ନେଇଥିଲେ, କେତେ ଦିନ ହେଲାଣି?
ଆମେ ଦେଇଥିଲୁ 7-8 ମାସ ପୂର୍ବରୁ ନେଇଥିଲୁ 14,50, 14,90,000 ଟୋଟାଲ୍ ପ୍ଲସ୍ ଇଣ୍ଟରେଷ୍ଟ ମିଶିକି ମୁଁ ତାକୁ ଆଜି 15,21,800 ଟଙ୍କା ପେମେଣ୍ଟ କରିଦେଲି ଆଜି ତାଙ୍କ ଟୋଟାଲ୍।
ସମସ୍ତ ପଇସା ପଇଠ ପରେ ବି ସେ ସୁନା ଦେବା ପାଇଁ ନାରାଜ।
ସବୁ। ନାରାଜ।
ତ ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ଇଏ ଆଙ୍କୁ ଆଗରୁ ବି ମୁଁ ଆଉ ଥରେ କଥାବାର୍ତ୍ତା ହେଇଥିଲି, ସିଏ କହୁଛନ୍ତି ଯେଉଁଦିନ ଆପଣ ସୁନା ଦେବେ ସେଦିନ, ଯେଉଁଦିନ ଆମର ପେମେଣ୍ଟ ଦେବେ ସେଇଦିନ ଆପଣଙ୍କୁ ଆମେ ସୁନା ଦେବୁ ନାହିଁ। ତାଙ୍କର ଗୋଟିଏ ଭର୍ସନ୍ ସେଇଟା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଅଛି।
ଆଉ ଆମେ କ'ଣ ଖବର ପାଇଲୁ ଯେ ଆପଣଙ୍କୁ ଆଉ ଜଣେ ବି କିଏ କହିଥିଲେ ଯେ ଏଭଳି ସମସ୍ୟାର ସମାଧାନ ସମସ୍ୟା ବି ତାଙ୍କ ସାଙ୍ଗରେ?
ମୁଁ ଆଉ ଜଣେ ନାହିଁ, ମୋ ସହିତ ମୁଁ କଣ୍ଟାକ୍ଟରେ ଥିଲି, 3-4 ଜଣ ବି ଏଇଭଳିଆ ଲୋକ ମୋତେ କହିଲେ ଯେ ସେମାନେ ହଇରାଣ କରନ୍ତି, ତେଣୁ ଦେଖି ଚାହିଁକି ଆପଣ କଥାବାର୍ତ୍ତା କରିକି ତାଙ୍କଠୁ ପେମେଣ୍ଟ କରାଇବେ।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ଆଜି ଦରକାର ସୁନା ମୋର।
ଆପଣ ଭାବୁଛନ୍ତି କି ସେମାନେ ଜାଣି ଶୁଣି ଆପଣଙ୍କୁ ହଇରାଣ କରୁଛନ୍ତି ବୋଲି?
100% ଜାଣି ଶୁଣି କରୁଛନ୍ତି। କ'ଣ ପାଇଁ ନା ମୁଁ ପେମେଣ୍ଟ କଲା ପରେ ଆଜି ଆପଣ ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ପେମେଣ୍ଟ ଦେଲା ପରେ ଅଧଘଣ୍ଟା ପରେ ଆପଣଙ୍କ ଗୋଲ୍ଡ ଆପଣ ଫେରି ପାଇବେ। ଏଠି କାହିଁ ଗୋଟେ ଦିନ ପରେ ପାଇବି ମୁଁ?